ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Rajashree Odia blogger all of happiness ସମସ୍ତଙ୍କୁ ପୁଣି ଥରେ ଆଉ ଥରେ ସ୍ୱାଗତ କରୁଛି। ତ ଆଜି ବୁଲିଯିବା ରାମନବମୀ ଯାତ୍ରା କେମିତି କ'ଣ ହେଉଛି।
ଏପଟେ ପଶିବା।
ତ ଏଇଟା ହେଲା ଓଡ଼ଗାଁର ନୟାଗଡ଼ ଓଡ଼ଗାଁର ପ୍ରସିଦ୍ଧ ରାମନବମୀ ଯାତ୍ରା 9 ଦିନ ବା 10 ଦିନ ଯାଏଁ ଯେଉଁ ଚାଲିବ। ତ ଯେହେତୁ ଯାତ୍ରା ଆରମ୍ଭ ହେଉଛି, ଗୋଟେ ଯୋଡ଼େ ଦିନ ହେଇଛି, ତ ବେଶୀ ଗହଳି ନାହିଁ। ତ ଆପଣମାନଙ୍କୁ ଭାବିଲି ଦେଖେଇଦେବି କେମିତି କ'ଣ ସବୁ ଆସିଛି ଦୋକାନ ବଜାର, ସବୁ ମୀନା ବଜାର। ଆଉ ଟିକେ ଟିକେ ଯେହେତୁ ଯାଇଥିଲି, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ହେଇଛି। ଆଉ ଏଇଟା ହେଉଛି ଯେଉଁଟା ମନ୍ଦିର ଲାଇନ୍କୁ ଯିବା ବେଳକୁ ପଡ଼ିବ, ଲେଫ୍ଟ ଯେଉଁ ମଠ ମନ୍ଦିର ପଡ଼ୁଛି ଗଲାବେଳେ ବାଟରେ ମନ୍ଦିର ପୂର୍ବରୁ, ତ ସେ ମଠ ସାଇଡ଼୍ରେ ହିଁ ଯେଉଁ ଖାଲି ଜାଗା ଥାଏ ସେଇଠି ହିଁ ପଡ଼େ। ତ ସେଇ ଜାଗାରେ ଏଇଟା ହେଉଛି ମାର୍କେଟ, ଛୋଟ ଯେଉଁ ମୀନା ବଜାର ପଡ଼ିଛି। ଏଇଟା ମଠର ସାଇଡ଼୍ରେ, ମଠ ମନ୍ଦିରର ସାଇଡ଼୍ର ଏଇଟା ମାର୍କେଟଟା। ତ ଏମିତି କିଛି ଆସିଛି ଦୋକାନ, ତ ଦେଖି ନିଅନ୍ତୁ। ତ ପିଲାମାନଙ୍କର ହିଁ ଖେଳଣା ଫେଳଣା ଏଇସବୁ ଜିନିଷ। ଏଠି ଚଷମା ଦୋକାନ, କ୍ୟାପ୍ ଆଉ ଯାହା ସବୁ ଆସିଛି, ଟେଡ଼ି, ବହୁତ ସାରା ଟେଡ଼ି। ତ ଏଇଟା ଫିକ୍ସ ରେଟ୍ ସବୁ କରିଦେଇଛନ୍ତି, 150, 200, 300 ଏମିତି ସବୁ, ତା ଉପରକୁ ଉପରକୁ ସିନା କମ୍ ନାହିଁ। ତ ଯାହା ସବୁ ଅଛି ଏଠି ଏମିତି। ଆଉ କେହି ବାର୍ଗେନିଂ କରିବେନି, ତ ସେଥିପାଇଁ ସେ ଫିକ୍ସ ରେଟ୍ ବୋଲି ବି ଲଗେଇ ଲେଖା ଲଗେଇ ଦେଇଛନ୍ତି। ତ ଏଇ ଦୋକାନଟାରେ ଏମିତି ସବୁ ଅଛି, ବହୁତ ସାରା ଟେଡ଼ି ଅଛି, ଛୋଟ ବଡ଼ ସବୁ ସାଇଜ୍ର। ଆଉ କିଛି କିଛି ଫ୍ଲାୱାର୍ସ ମଧ୍ୟ ଯେଉଁ ଅଛି, ପ୍ଲାଷ୍ଟିକ୍ ର ଯେଉଁ ଫ୍ଲାୱାର ଗୁଡ଼ାକ, ଏଇଗୁଡ଼ାକ ଅଛି। ଘର ସଜାଇବା ପାଇଁ ସବୁ ଯେଉଁ ବିଭିନ୍ନ ଡାଳି ଫାଳି ଥାଏ, ତ ସେଇଗୁଡ଼ା ସବୁ ପ୍ଲାଷ୍ଟିକ୍ର ବି ଅଛି ଏଇ ଜାଗାରେ।
ରହ ଟିକେ ବୁଝିବାକୁ।
ଏଇଥିରୁ ନେଇଯିବୁ ଭଲ, ଏଇଟା ଭଲ ସୁନ୍ଦର ଦେଖାଯାଉଛି ଏଇଟା।
କୋଉଟା?
ଏଇଗୁଡ଼ାକ ଯୋଉ
କ୍ୟାବ୍।
ଏଇଟା ବି ଫାର୍ଷ୍ଟ ଟାଇମ୍ ବୋଧେ ଆସିଛି ଏ ବର୍ଷ, ଟାଟୁ ଯେଉଁ ଆସିଛି, ଟାଟୁ ବନେଇ ପାରିବେ, ବିଭିନ୍ନ ଡିଜାଇନର ସେ ସବୁ ରଖିଛନ୍ତି। ଆଉ ଏଗୁଡ଼ା ତ ଯେମିତି ହେଲେ ଯାତ୍ରାରେ ତ ଏଗୁଡ଼ା ହିଁ ମୁଖ୍ୟ ପଡ଼ୁଛି ପ୍ରାୟ ସବୁବେଳେ। ବହୁତ ସାରା ଗ୍ଲାସ୍ ସେଟ୍ ଆଉ କାଚ ଗ୍ଲାସ୍ ଗୁଡ଼ାକ ଅଛି, ଆଉ କପ୍ ଅଛି, ବାଉଲ୍ ଗୁଡ଼ାକ ଅଛି ଛୋଟ ବଡ଼ ସାଇଜ୍ର, ପ୍ଲେଟ୍ସ ମଧ୍ୟ ଗୁଡ଼ାକ ଅଛି ଫାଇବରର। ତ ଏମିତି କହୁଥିଲେ ସେ ଯାହା 6ଟାକୁ 300 ଏମିତି ଅଛି, 200 300 ବାଲା କପ୍। ତ ଯାହା ଯେମିତି ଏଗୁଡ଼ା ନର୍ମାଲ୍ କପ୍ ଗୁଡ଼ାକ ଥାଏ 60 60 80, ଆଉ ଭଲ କ୍ୱାଲିଟି ହେଇଗଲେ ତ ସେ 150 200କୁ ପଳାଉଛି। ତ ବହୁତ ଭେରାଇଟିର ଅଛି ଏଠି ଗ୍ଲାସ୍ ଯେଉଁଗୁଡ଼ାକ, କୋଲ୍ଡ ଡ୍ରିଙ୍କସ୍ ହଉ କି ଜୁସ୍ ଗ୍ଲାସ୍, ଏଗୁଡ଼ା ସବୁ ଅଛି ଗ୍ଲାସ୍ର, ମାନେ କାଚର।
ଖୋଲି ଦେଇଛି।
ସେ
ଖାଲି ଖାଲି ଅଛି। ଏଇଟା ଯୋଉ ହ୍ୟାଣ୍ଡେଲ ଗୁଡ଼ା ଥାଏ, ଭଲ ଡାଲି ଫାଲି କରିବା, ଅଟା ଫଟା କରିବା।
ରୋଷେଇ ଘରେ ମାମୁଁ।
ଏଇଥିରୁ ଗୋଟେ ନେବା, କିଣିବା।
ହଁ, ଆଈ ଘରେ ନାଇଁ, ବଢ଼ିଆ ଗୋଟେ ହେଇଯାଉଛି।
ଏଇ ଷ୍ଟାଣ୍ଡ ନେଇଯିବୁ ଭଲ। ନହେଲେ ଚାମଚ ଗୋଟେ ମୁଁ କାଢ଼ି ଦେଇଛି, ଯୋଉ ଚାମଚଟା ସେଟା ଗଳି ପଡ଼ୁଛି।
ଏଇପଟେ ଚାମଚ, ଏପଟେ କାଠି ଚାମଚ। ନା, ଏଇ ଛୋଟ ଚାମଚ ନବା, ଆଇସ୍କ୍ରିମ୍ ଖାଇବା ପାଇଁ। ଖରାଦିନ ହେଲା।
ହଉଛି ବର୍ତ୍ତମାନ ମୁଁ ଜାଣିପାରୁନି। ଏଥିରେ କାଚ ପ୍ଲସ୍ ପ୍ଲସ୍ ବେଶୀ ଆସିଛି। କାଚ ବଲ୍, ଏଇ ଲୋକଟା ସରଳ ଗୁଡ଼ କରିଥିଲା, କାଚ ବଲ୍ ମନା କଲା ବୋଧେ। ଏଇ ଲୋକଟା ଥିଲା ଦାଢ଼ିଆ ହେଇଥିଲା। ଏଥର ଷ୍ଟିଲ୍ ଷ୍ଟଲ୍
ଆଉ ଏଇ ଗ୍ଲାସ୍ ଦୋକାନ ଗୁଡ଼ାକରେ ପୁରାପୁରି ସେ ଲେଖିଦେଇଛନ୍ତି, ଫିକ୍ସ ରେଟ୍ କରିଦେଇଛନ୍ତି, କ୍ୱାଲିଟି ଅନୁସାରେ ରେଟ୍ କରିଦେଇଛନ୍ତି। ତ ସବୁ ଲେଖା ଥୁଆ ହେଇଯାଇଛି। ଗ୍ଲାସ୍ ସେଟ୍ ଯେଉଁଟା 6ଟାକୁ କେଉଁଟା 80, କେଉଁଟା 6ଟା କାଚ ଗ୍ଲାସ୍କୁ 100, କେଉଁ ଟିକେ ଭଲ ଡିଜାଇନ୍ ବାଲା ହେଇଗଲେ ସିଏ ଆଉ 180 କହୁଛନ୍ତି, 6ଟାକୁ 180, ଏମିତି ସବୁ ଲେଖା ଥୋଇ ଦେଇଛନ୍ତି ବିଭିନ୍ନ ପ୍ରକାର ମାନେ ଡିଜାଇନ୍ ଆଉ କ୍ୱାଲିଟିକୁ ନେଇକି ଗ୍ଲାସ୍ ଗୁଡ଼ାକ। କପ୍ ସେଟ୍ ଗୁଡ଼ା ବି ସେମିତି 6ଟାକୁ ଯାହା ଅଛି 80, 60, 100, 150 ଏମିତି ସବୁ ବି। ଏ ଦୋକାନ ବି ବହୁତ ଭେରାଇଟିର ମାନେ କପ୍ ଗୁଡ଼ା ଅଛି, ଯେଉଁଟାକି ଡେଲି ଚା ପିଇବା କପ୍। ଆଉ ବହୁତ ଭେରାଇଟିର ଏଗୁଡ଼ାକ ଫାଇବର ପ୍ଲେଟ୍ ଗୁଡ଼ା ବି ବହୁତ ଡିଜାଇନର ଅଛି, ବହୁତ ବଢ଼ିଆ।
ଫିକ୍ସ ରେଟ୍ ଏଇଟା ଭଲ
ଆଉ ଏଇଟା ନୂଆ କି ଆସିଛି ଏ ବର୍ଷ ବୋଧେ, ଏମିତି ଯେଉଁ ଫିକ୍ସ ରେଟ୍ ବାଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଭଳି 200 ଟଙ୍କା କୁର୍ତ୍ତୀ ଗୁଡ଼ାକ। ଆଉ ବହୁତ ସାରା ଚୁନରି ମଧ୍ୟ ଆସିଛି, ପ୍ଲେନ୍ ବାଲା ଆଉ ଏମ୍ବ୍ରଏଡ଼ରୀ ବାଲା, ଏମିତି ସବୁ 150 ଲେଖେ ଯେଉଁଗୁଡ଼ାକ 150, 100, 150 ଏମିତି ସବୁ। ଆଉ ଛୋଟ ଛୋଟ ଷ୍ଟଲ୍ ଗୁଡ଼ାକ ଯେଉଁଗୁଡ଼ାକ 50 ଓହଳା ହେଇଛି ସାଇଡ଼୍ରେ।
ସେଇଟା ଭଲ ଲାଗୁଛି।
ଆଉ ଗୁଡ଼ାକ ସବୁ 1/3 ଯେଉଁଟା ପ୍ଲାଜୋ ଡେଲି ୱେର୍ ପାଇଁ, ସେଗୁଡ଼ା ସବୁ 100 ଟୁ 150 ଏମିତି ସବୁ ଲାଗିଯାଇଛି। ଏଇଟା ନୂଆ କି ଏ ବର୍ଷ ଆସିଛି, କେବେ ଏମିତି ଆସେନି ବୋଧେ ଆଗରୁ, ତ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି।
ଗୋଟେ ବୁଲେଇ ଦିଏ ମୁଁ ଟିକେ ମୋର।
ମମି।
ସେଟା କଣ କରିବ? ସେଟା ଟିକେ ଦେଖିବି।
ଆଉ ସେଗୁଡ଼ା ତ ଗଲା ମଠ ସାଇଡ଼୍ର ଦୋକାନ। ଆଉ ଏଇଟା ବି ସେଇ ମଠ ସାଇଡ଼୍ରେ ହିଁ ଏଇଟା ପଡ଼ିଥିଲା, ଛୋଟ ଗୋଟେ ପିଲାମାନଙ୍କର ଦୋଳି।
ହଁ, ଏଇଟା ମଟର ସୁପଟା ନା ବାସ୍ନା।
ଟିକେ ସେ ଫୋଲ୍ଡିଂ ପନି ଗୁଡ଼ା କେତେ? ଏଇଟା ନାଇଁ, ସେଇଟା ନାଇଁ, ସେଇ ଯୋଉ ଛୋଟ ବାଲା।
120 ଟଙ୍କା।
ଧରେ, ହାତ କଟିଯିବ ଦେଖିକି। ହଁ, ଏବେ ନବାନି ତ, ମୁଁ ବୁଝୁଥିଲି ଆଉ ନବା ଆଉ।
ତ ଏଇସବୁ ଦୋକାନ ଗୁଡ଼ାକ ଯେଉଁମାନେ ଆସିବେ ରାମନବମୀ ଦେଖି, ତ ଏଇଟା ସେଥିପାଇଁ ଆଗୁଆ କହିଦେଉଛି ଯେଗୁଡ଼ା ସବୁ ମଠ ସାଇଡ଼୍ର ବା ମନ୍ଦିର ଲାଇନ୍ରେ ହିଁ ଏସବୁ ଦୋକାନ ଗୁଡ଼ାକ ଅଛି ମନ୍ଦିର ଯିବା ପୂର୍ବରୁ। ଆଉ ଏଇଟା ବି ବଢ଼ିଆ ମୂର୍ତ୍ତି ଦୋକାନ, ସେ ବି ସେଠି କଲର୍ ଦେଉଥିଲେ ମାଟିର, ଯେଉଁ ସିମେଣ୍ଟ ମାଟିରେ ମାନେ ସିମେଣ୍ଟର ଯେଉଁ ସବୁ ମୂର୍ତ୍ତି ବହୁତ ଡିଜାଇନର ସବୁ ବୃନ୍ଦାବତୀଙ୍କର ଅଛି। ଆଉ ବହୁତ ସାରା ମଧ୍ୟ ସେ ବନେଇକି ରଖିଛନ୍ତି, କଲର୍ ସବୁ ଦେଉଥିଲେ।
ଏଇଟା ଶଙ୍ଖ ଉପରେ ହେଇଛି ନା?
ଆଉ ସେଟା ତ ଗଲା ମଠ ସାଇଡ଼୍ର। ଆଉ ଏପଟକୁ ଆସିଗଲେ ମହୋତ୍ସବ ଫିଲ୍ଡ, ଯେଉଁମାନେ ଜାଣିଥିବେ ମହୋତ୍ସବ ଫିଲ୍ଡ ଗୁଡ଼ାକ ଯେଉଁଟା ଅଛି ପାର୍କ ଲାଇନ୍ରେ ବା ସାଗର ପୋଖରୀ ସାଇଡ଼୍ରେ, ତ ଏଇସବୁ ଦୋକାନ ଗୁଡ଼ା ସେଠି ଅଛି। ଆଉ ଯେଉଁ ବୁଣୁଥିଲେ ବସିକି ସବୁ ଇଏ କରିକିରି କତାରେ ବୋଧେ ଏଗୁଡ଼ା ସବୁ ହେଉଛି। ଏମିତି ସବୁ ହାତୀ ଗୁଡ଼ାକୁ ପେୟାର ଗୁଡ଼ାକୁ ସେ ଗୋଟେ ପେୟାରକୁ କହୁଥିଲେ 300। ଆଉ ସବୁ ଏଇସବୁ ବହୁତ ସାରା ଖେଳନା ଦୋକାନ ଗୁଡ଼ାକ ଯେଉଁ ଅଛି, ଛୋଟ ଛୁଆଙ୍କର ଟଏଜ୍ ଗୁଡ଼ାକ। ତ ଏଗୁଡ଼ା ସବୁ ମହୋତ୍ସବ ଫିଲ୍ଡର। ଏବେ ଯେଉଁ ସବୁ ଦୋକାନ ଗୁଡ଼ା ଦେଖିବେ, ସେଗୁଡ଼ା ସବୁ ମହୋତ୍ସବ ଫିଲ୍ଡ ଯେଉଁଟା ଓଡ଼ଗାଁର, ତ ସେଇଠି ହିଁ ମାର୍କେଟ ଗୁଡ଼ାକ ହେଇଛି ଏଇ ମାର୍କେଟଟା। ଆଉ ସବୁ ଯାହା ଦୋଳି ଆସିଛି କି ଛୁଆଙ୍କର ମିକି ମାଉସ୍ ହଉ କି ଜମ୍ପ ବାଲା ହଉ କି ଡ୍ରାଗନ୍ ହଉ, ବ୍ରେକ୍ ଡ୍ୟାନ୍ସ ଆଉ ରାମଦୋଳି, ଏଗୁଡ଼ା ସବୁ ପଡ଼ିଛି ମହୋତ୍ସବ ଫିଲ୍ଡରେ।
ଏଇଟା କୋଉଥିର କି?
ଗୋଟା ଅଛି 250 ଟଙ୍କା ପଡ଼ିବ, ଗୋଟେ 120 ଟଙ୍କା ପଡ଼ିବ।
ସେଇଠି ଗୋଟେ।
ତା ପାଇଁ ଗ୍ୟାସ୍ ସେଇଥିରୁ ଗୋଟେ ଏମିତି ନେଇଛି। ଆଉ ସେଦିନ ପଇସା ଅଛି, ଖାଲି ହେଇଯିବ। ବାଁ ହାତଟା ଏଇଟା କେତେ?
ନାଇଁ, ଏଇଟା ଦେଖିନେବା ନା ପଇସା ଦେଇକି ନେବା, ଆଉ କଣ ଫେରେଇ ଆସିବାକୁ କିଏ ତାର ଟାଇମ୍ ପାଣି ପାଇନି ତ।
ଦେଖିବା ଆସିବ ତ।
କଣଟେ କହୁଅ, କାନ ଦେଖେଇ କଣ ଏତେ ଗହଳିରେ?
ପହଞ୍ଚିଗଲଣି?
ସେଇ ବାଉଲ ଗୁଡ଼ା ଅଛି। ଏଇଟା ବଢ଼ିଆ ନା, ଛୋଟ ଛୋଟ। ଏଇଠି ପାଣି ବୋଟଲ, କାଚ ବାଉଲଟା ଖୋଜୁଛି, ଆସୁନି। ବଢ଼ିଆ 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 ନାଇଁ? ଥଣ୍ଡା ଚାଲ ଘୁଞ୍ଚ ଲୋ, ଛୋଟ।
ବଢ଼ିଆ।
କାନରେ ଦେଖୁନୁ।
ଏଇ ରାଉଣ୍ଡ କଲରଟା ଏଇଟା।
ଆଉ ଏଇଟା ହେଉଛି ଛୋଟ ଛୁଆମାନଙ୍କର ଯେଉଁ ଛୋଟ ଡ୍ରାଗନ୍, ତ ଏଇଟା ତଳେ ଚାଲିଛି ଛୋଟ ଛୁଆମାନଙ୍କର। ବଡ଼ ଡ୍ରାଗନ୍ଟା ତ ଅଛି। ଆଉ ଏଇ ମିକି ମାଉସ୍ ଯେଉଁ ପମ୍ପ ବାଲା, ରବର ବାଲା ଜମ୍ପିଂ, ପିଲାଙ୍କର ଯେଉଁ ଖେଳିବା ପାଇଁ ମଜା, ତ ଏଇଟା ହିଁ ଦୁଇ ତିନିଟା ଆସିଯାଇଛି ଏ ବର୍ଷ। ଆଉ ଛୁଆମାନେ ଗଲେ ତ ଆଗ ପ୍ରଥମେ ଏଇଟା ହିଁ। ଆଉ ବେଶୀ ଯେହେତୁ ଗହଳି ନଥିଲା, ପୁଣି ଚାଲିଛି କାମ। ତ ଏଇଟା ହେଉଛି ବଡ଼ ଡ୍ରାଗନ୍ଟା, ଟିକେ ଅନ୍ଧାର ଅନ୍ଧାର ଅଛି, ଲାଇଟିଂ ଚାଲିଛି ତାଙ୍କର କାମ ସବୁ। ସେଥିପାଇଁ ଟିକେ ଫାଙ୍କା ଫାଙ୍କା ଥିଲା। ତ ଫାଷ୍ଟ ଫାଷ୍ଟ ଦିନରୁ ତ ଆଗକୁ ଆହୁରି ଗହଳି ହେଇଯିବ ବହୁତ। ଆଉ ଏଇଟା ବି ଛୋଟ ଛୁଆଙ୍କର ଗୋଟେ ପଡ଼ିଛି ଏମିତି କାର୍ ବାଲା, ଏଇ ଯେଉଁ କାର୍ ନା ଜିପ୍ ଟାଇପ୍ର, ସେଇଟା ଗୋଟେ ପଡ଼ିଛି ଏଇଠି ଦୋଳି, ଚକ୍ରି ଦୋଳି ଯେଉଁଟା କୁହାଯାଏ।
40 ଟଙ୍କା ନିଅ।
ତ ଏମିତି କିଛି ଥିଲା ରାମନବମୀ ଯାତ୍ରା, କିଛି କିଛି ଦେଖେଇଲି ଆପଣମାନଙ୍କୁ। ଆଉ ଯଦି ଆସିବେ ତ ନିଶ୍ଚିତ ଭାବରେ ଆସନ୍ତୁ, ଭିଜିଟ୍ କରନ୍ତୁ ବା ବୁଲନ୍ତୁ, ଏନ୍ଜୟ କରନ୍ତୁ ଯାତ୍ରାକୁ, ରାମନବମୀ ଯାତ୍ରାକୁ। ଆଉ ଆଜିର ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆଉ ଗୋଟେ ନୂଆ ବ୍ଲଗ୍ ଆସୁଛି, ଆଉ କିଛି ରାମନବମୀର ଦେଖେଇବି ଆଗକୁ। ତ ସେ ଯାଏଁ ରହୁଛି। Thank you, bye bye. Jay Jagannath, Jay Shriram.